ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପିଙ୍କ ହ୍ୱାଟ୍ସଅପ୍ ଉପରେ। ଆପଣମାନେ ସମସ୍ତେ ହ୍ୱାଟ୍ସଅପ୍କୁ ବହୁଳ ଭାବେ ବ୍ୟବହାର କରୁଛନ୍ତି। ଫଟୋ, ଭିଡ଼ିଓ ହେଉ କି ବ୍ୟକ୍ତିଗତ ତଥ୍ୟ ବା ସୂଚନା, ମେସେଜ ଖୁବ୍ କମ୍ ସମୟରେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ନିକଟରେ ପହଞ୍ଚିବାର ମାଧ୍ୟମ ସାଜିଛି ହ୍ୱାଟ୍ସଆପ୍। ଏହି ଆପ୍ ବହୁ ଲୋକପ୍ରିୟ ମଧ୍ୟ। ତେବେ ଏହି ପିଙ୍କ ହ୍ୱାଟ୍ସଅପ୍ କ'ଣ, ଯାହା ଏବେ ବେଶ ଚର୍ଚ୍ଚାରେ ଅଛି? ଯଦି ହ୍ୱାଟ୍ସଅପ୍ ପିଙ୍କ କଲର୍ ହୋଇଯାଏ, ତେବେ ଏହି ମେସେଜ ଆସିଲେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ହ୍ୟାକ୍ ହୋଇପାରେ ଆପଣଙ୍କ ଫୋନ୍। ଦର୍ଶକ ବନ୍ଧୁ, ମୁମ୍ବାଇ ପୋଲିସ କେନ୍ଦ୍ର ସରକାରଙ୍କ ପରାମର୍ଶଦାତାଙ୍କ ଆଧାରରେ ହ୍ୱାଟ୍ସଅପ୍ ପିଙ୍କ ନାମକ ଏକ ନୂଆ ଠକେଇ ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛି। ପରାମର୍ଶଦାତାଙ୍କ ଅନୁଯାୟୀ, New pink look WhatsApp with extra features ଲୋକପ୍ରିୟ ମେସେଜିଂ ସର୍ଭିସ ସଫ୍ଟୱେରର ମାଧ୍ୟମରେ କୌଣସି ବି ମୋବାଇଲକୁ ହ୍ୟାକ୍ କରିଦିଆଯାଇପାରିବ। ଏକ ଖବର ଅନୁସାରେ, ଠକେଇ ଯୋଜନାରେ ଥିବା ଠକମାନେ ବିଭିନ୍ନ ନୂତନ କୌଶଳ ଏବଂ ପଦ୍ଧତି ଆପଣେଇ ସାଇବର ଜାଲିଆତି କରିବା ପାଇଁ ନିଜ ବ୍ୟବହାରକାରୀଙ୍କୁ ପ୍ରଲୋଭିତ କରନ୍ତି। ଉପଭୋକ୍ତାମାନେ ଏହିପରି ସାଇବର ଜାଲିଆତି ପ୍ରତି ସଚେତନ, ସତର୍କ ଏବଂ ଡିଜିଟାଲ ଦୁନିଆରେ ନିରାପଦ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ପିଙ୍କ ହ୍ୱାଟ୍ସଅପ୍ ସ୍କାମ୍ କ'ଣ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ପରାମର୍ଶଦାତାଙ୍କ ଅନୁଯାୟୀ, ଜଣେ ବ୍ୟକ୍ତି ଜଣେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ନକଲି ଲିଙ୍କ ପଠାନ୍ତି ଏବଂ ଏହି ଲିଙ୍କ କ୍ଲିକ୍ କରିବା ପରେ ମୋବାଇଲରେ ଏକ ସଫ୍ଟୱେର୍ ଇନଷ୍ଟଲ୍ ହୋଇପାରେ, ଯାହା ଉପଭୋକ୍ତାଙ୍କ ଫୋନ୍କୁ ଇନଫେକ୍ଟେଡ୍ କରିପାରେ ଏବଂ ସେହି ଲୋକଙ୍କ ମୋବାଇଲକୁ ମଧ୍ୟ ଏହା ଇନଫେକ୍ଟେଡ୍ କରିପାରେ, ଯେଉଁମାନେ ହ୍ୱାଟ୍ସଅପ୍ ଆପ୍ରେ ଅନ୍ୟ ୟୁଜର୍ସକୁ ଯୋଗାଯୋଗ କରନ୍ତି। ତେବେ ୟୁଜର୍ସଙ୍କ ଦ୍ୱାରା ଅଜାଣତରେ ଇନଷ୍ଟଲ୍ ହୋଇଥିବା ଏହି ସଫ୍ଟୱେର୍ ଉପରେ କିଛି ବିଜ୍ଞାପନ ଅବିରତ ଲାଗି ରହିଥାଏ। ଆଉ 4G app install କରିଥିବା ଉପଭୋକ୍ତା ନିଜ ମୋବାଇଲ ଉପରେ ନିୟନ୍ତ୍ରଣ ହରାଇ ପାରନ୍ତି କିମ୍ବା ମୋବାଇଲ ହ୍ୟାକ୍ ହୋଇପାରେ। ଏପରିକି ଫଟୋ, OTP, contact number ଇତ୍ୟାଦି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଠକମାନଙ୍କ ଦ୍ୱାରା ଆକ୍ସେସ୍ କରାଯାଇପାରେ। ଦର୍ଶକ ବନ୍ଧୁ, ୟୁଜର୍ସଙ୍କ ପାଇଁ ବିପଦ ହେଉଛି କି ଉପଭୋକ୍ତାମାନେ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ମୋବାଇଲରେ ସେଭ୍ ଥିବା ନମ୍ବର, ଫଟୋର ଅପବ୍ୟବହାର ହୋଇପାରେ, ଟଙ୍କା ହରାଇ ପାରନ୍ତି, ପରିଚୟ ପତ୍ରର ଅପବ୍ୟବହାର, ସ୍ପାମ୍ ଏବଂ ନିଜର ମୋବାଇଲ ଉପରେ ନିୟନ୍ତ୍ରଣ ହରାଇବେ। ମୁମ୍ବାଇ ପୋଲିସର ପରାମର୍ଶଦାତା କହିଛନ୍ତି କି ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହୋଇଥିବା ନକଲି ଆପ୍କୁ ତୁରନ୍ତ ଅନଇନଷ୍ଟଲ୍ କରନ୍ତୁ। ସଠିକ୍ ଯାଞ୍ଚ କିମ୍ବା ପ୍ରମାଣ ବିନା କୌଣସି ପ୍ରାପ୍ତ ହୋଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସର୍ବଦା ଗୁଗୁଲ କିମ୍ବା ବୈଧ ୱେବସାଇଟ୍ରୁ ଆପ୍ ଇନଷ୍ଟଲ୍ କରନ୍ତୁ। ଲିଙ୍କ କିମ୍ବା ମେସେଜ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ ନାହିଁ। କାହା ସହିତ ମଧ୍ୟ ନିଜର ପର୍ସନାଲ ଡାଟା ସେୟାର କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଘାତକ ହୋଇପାରେ। ତେଣୁ ସାଇବର ଅପରାଧୀଙ୍କ ଏଭଳି ଉଦ୍ୟମ ସମ୍ପର୍କରେ ଆପଣମାନେ ଅବଗତ ଏବଂ ସଚେତନ ହେବା ନିହାତି ଜରୁରୀ। ତେବେ କୌଣସି ବି ବାର୍ତ୍ତା ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ଆସେ, ତେବେ ବିନା ଯାଞ୍ଚରେ କୌଣସି ଜବାବ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କର ଛୋଟିଆ ଭୁଲ ବଡ଼ ଧରଣର କ୍ଷତି କରିପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।